ନମସ୍କାର, ଓମ୍ ଶାନ୍ତି। ଆସନ୍ତୁ ଗୋଟେ କାହାଣୀ ଶୁଣିବା। ଜଣେ ମାତାଙ୍କର ଏକମାତ୍ର ପୁତ୍ର ଥିଲେ ନମନ। ନମନ ବହୁତ ପାଠ ପଢ଼ାରେ ଇଣ୍ଟେଲିଜେଣ୍ଟ ଆଉ ସ୍ପିରିଚୁଆଲ ଥିଲେ। 12th ପରେ ନମନ ଇଣ୍ଟରନେଟରେ କାମ କରିବାକୁ ଷ୍ଟାର୍ଟ କରିଦେଲେ ଏବଂ ନିଜର ପାଠପଢ଼ା ସହିତ ଇନକମ୍ କରିବା ମଧ୍ୟ ଆରମ୍ଭ ହୋଇଗଲା। ନିଜ ଇନକମ୍ର ଚତୁର୍ଥ ଭାଗ ବିଧବା ମହିଳାମାନଙ୍କୁ ଶିକ୍ଷା ଏବଂ ଅନାଥ ପିଲାମାନଙ୍କ ପାଇଁକା ଖର୍ଚ୍ଚରେ ଲଗେଇବା ଆରମ୍ଭ କରିଦେଲେ। ଏହିସବୁ ଦେଖିକି ନମନର ସାଙ୍ଗ ତାଙ୍କୁ ପଚାରୁଛନ୍ତି, ତମେ ଏତେ ସବୁ ଡୋନେସନ କାହିଁକି କରୁଛ? ନମନ ଉତ୍ତରରେ ଦଉଛନ୍ତି, ଏଇଟା ମୋର ଖେଳିବା ବୁଲିବା ସମୟ ହେଲେ ମଧ୍ୟ ଦୁଆ କମାଇବାର ସମୟ ମଧ୍ୟ, କାରଣ ଦୁଆ ମୋର ପରିବାରକୁ ଖରାପ ସମୟରେ ରକ୍ଷା କରିପାରିବ। କାରଣ ଦୁଆ ଏମିତି ଏକ ଜିନିଷ ଯେ କି ଖରାପ ସମୟରେ ସମାଧାନର ଏକମାତ୍ର ବାଟ ଅଟେ। ନମନର ସାଙ୍ଗ ହସିକି କହୁଛନ୍ତି, ଦୁନିଆ ଲୋକ ଅଲଗା ଇନ୍ସୁରାନ୍ସ କରୁଛନ୍ତି ଆଉ ତମେ ଭଗବାନଙ୍କ ପାଖରେ ଇନ୍ସୁର କରୁଛ। ଏହିସବୁ ଭିତରେ ନମନର ବିଜନେସ୍ ବହୁତ ଆଗକୁ ବଢ଼ିବାରେ ଲାଗିଲା ଏବଂ ନମନ ତାଙ୍କ ମାତା ପିତାଙ୍କୁ ପଡ଼ିଶା ଲୋକ, ଗାଁ ଲୋକ ସମସ୍ତେ କହୁଛନ୍ତି, ତମ ଘରେ ଦେବତା ଜନ୍ମ ହୋଇଛନ୍ତି। ଏତେ କମ୍ ବୟସରେ ଏତେ ସମଝଦାର ପିଲା। ବାସ୍ତବରେ ନମନର ମାତା ଛୋଟବେଳୁ ନମନକୁ ରାଜଯୋଗ ଶିକ୍ଷା କରିବା ପାଇଁକା କହୁଥିଲେ ଏବଂ ନିଜେ ମଧ୍ୟ ଯୋଗ କଲାବେଳେ ତାଙ୍କ ପାଖରେ ବସଉଥିଲେ। ଛୋଟବେଳୁ ନମନର ବୁଦ୍ଧିରେ ସ୍ପିରିଚୁଆଲର ମଞ୍ଜି ବୁଣା ଯାଉଥିଲା, ଯାହାକି ନମନକୁ କର୍ମର ଗତି ବୁଝା ପଡୁଥିଲା। ଆମେ ଯଦି ଛୋଟବେଳୁ ଆମ ପିଲାମାନଙ୍କୁ କର୍ମର ଗତି ବିଷୟରେ ବୁଝେଇବା ପାଇଁ, ଭଲ କର୍ମ ଏସବୁକୁ ବୁଝେଇବା ପାଇଁ ସ୍ପିରିଚୁଆଲ ଉପରେ ନଲେଜ ଦେବା, ତାହେଲେ ଭାରତ ଏକ ସୁନ୍ଦର ଦେଶରେ ପରିଣତ ହୋଇପାରିବ ବା ଭାରତର ଏକ ସୁନ୍ଦର ଭବିଷ୍ୟ ବନିପାରିବ। ଓମ୍ ଶାନ୍ତି।